ବିଦ୍ୟୁତ ସର୍ଟସର୍କିଟ ଯୋଗୁଁ ବ୍ୟାଙ୍କରେ ଲାଗିଲା ନିଆଁ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ଦୁର୍ଗା ବଜାରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବିଦ୍ୟୁତ ସର୍ଟସର୍କିଟ ଯୋଗୁଁ ନିଆଁ ଲାଗି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସକାଳୁ ବ୍ୟାଙ୍କ ଭିତରୁ ଧୂଆଁ ବାହାରୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଅଧିକାରୀ ଓ ସଦର ଥାନା ଅଧିକାରୀ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଛନ୍ତି।
ଦେଖିଲା ବେଳକୁ ଆସି ଜଣେ ଝାଡ଼ୁରେ ଓଳଉଥିଲା, ଓଳେଇ ଆସି ଦେଖିଲା ବେଳକୁ ସର୍ଟ ସର୍କିଟ୍ ହେଇ ନିଆଁ ଲାଗିଛି। ଲାଗିଲା ବେଳକୁ ତାର କ'ଣ ହେଇତ, ସୁରକ୍ଷା ବାହିନୀ ଆସିକି ତାକୁ ତଡ଼ାତଡ଼ି ଖୋଲା କରି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ
କେମିତି ଆପଣ ଦେଖିଲେ ସକାଳୁ?
ଆମେ ଏବେ ଆସି ଦେଖିଲୁ ତ ଧୂଆଁ ବାହାରିଛି, ଧୂଆଁ ବାହାରିଲା ଦେଖିଲା ବେଳକୁ ଅବସ୍ଥା ଆଉ।
ଜଣାପଡ଼ୁନି।
ଆପଣଙ୍କ ଟିମ୍ର ହେଡ୍ ବ୍ରାଞ୍ଚ କି ଅଥରିଟି କିଏ ଜାଣିଲେ କି ନା ଜାଣିନାହାନ୍ତି?
ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଇନଫର୍ମେସନ୍ ଜଣାହେଇଛି। ସର୍କଲ ଅଫିସକୁ, ଜୋନାଲ ଅଫିସକୁ ସମସ୍ତଙ୍କୁ ଇନଫର୍ମେସନ୍ ଦିଆହେଇଛି। ସମସ୍ତେ ହାୟର ଅଥରିଟି ମାନେ ବି ଆସିବେ, ଆସିକି।
ସାର୍, ରାତିରେ କି ସିକ୍ୟୁରିଟି ରହୁଥିଲେ ନା ରହୁନଥିଲେ, ଯଦି ନିଆଁଟା କାଲିଠାରୁ ଲାଗିଯିବ?
ନା, କାଲିଠୁ ଲାଗିନାହିଁ, କାରଣ ଲ୍ୟାଣ୍ଡଲର୍ଡ଼ଙ୍କ ଘର ଏଇ ପାଖରେ, ଏଇ ସାଇଡ଼୍ରେ ହିଁ ଘର।
ସିକ୍ୟୁରିଟି କିଏ ଥିଲେ ଏଠି ଯଦି ବ୍ୟାଙ୍କ?
ନା, ବ୍ୟାଙ୍କର ତ ସିକ୍ୟୁରିଟି କେହି ନାହାନ୍ତି, କିନ୍ତୁ ଆମର ଟୋଟାଲି ଏଇଠି ଲ୍ୟାଣ୍ଡଲର୍ଡ଼ଙ୍କ ଘର ଏଇ ସାଇଡ଼୍ରେ ହିଁ। ସେ ଆଜି ସକାଳେ ହିଁ ଦେଖିଲେ, ସକାଳୁ ଧୂଆଁ ବାହାରିଛି। କାଲି ରାତି ପର୍ଯ୍ୟନ୍ତ କିଛି ହେଇନଥିଲା। ସକାଳୁ ଧୂଆଁ ବାହାରିଲା, ସେ ଇନଫର୍ମେସନ୍ ଦେଲେ। ଦେଲା ପରଠୁ ଜଣାପଡ଼ୁଛି ଯେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେଇକି ସିଲିଂ ପଟରୁ କିଛି ଗୋଟେ ଫାୟାର ଧରିଛି।
ସାର୍, ଫାୟାର ଟିମ୍ ବହୁତ ଅଜ୍ଞ, ସେମାନେ ବିଷୟରେ ବହୁତ ତାଙ୍କୁ ବହୁତ ଜଣା ଅଛି। ସେମାନେ କହୁଛନ୍ତି କାଲିଠାରୁ ଲାଗିଛି ବୋଲି।
ନା, କାଲିଠୁ ଲାଗିନି, କାରଣ ଲ୍ୟାଣ୍ଡଲର୍ଡ଼ଙ୍କ ଘର ହିଁ ସାଇଡ଼୍ଟା, ମାନେ ବ୍ରାଞ୍ଚ ସାଇଡ଼୍ଟା ହିଁ ଲ୍ୟାଣ୍ଡଲର୍ଡ଼ ନିଜେ ରହୁଛନ୍ତି। ଏଇ ସାଇଡ଼୍ ଗଳିରେ ହିଁ ତାଙ୍କ ଘର। ତ ସିଏ ନିଜେ ସବୁବେଳେ ଯିବା ଆସିବା ତାଙ୍କର ଏଇଠି। ଏଇ ସାଇଡ଼୍ଟା ବି ତାଙ୍କର ବି ଯେଉଁ ଇଏ ବି ଅଛି, ତାଙ୍କର ଆଡ଼ଭୋକେଟ୍ ତାଙ୍କ ଭାଇ ଅଛନ୍ତି, ତାଙ୍କର ବି ସେଇଠି ପାଖରେ ଅଛି। ସେଥିପାଇଁ ସେମାନେ ଟୋଟାଲି ସକାଳୁ ହିଁ ଦେଖିଛନ୍ତି, କାଲି ରାତିରୁ କିଛି ହେଇନି।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।